ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ରେଡ୍। ବାଲିଗୁଡ଼ା ଆଇଟିଡିଏ ସହକାରୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କ 9ଟି ଠିକଣାରେ ଚଢାଉ। ଚଢାଉ ବେଳେ ପଟିଆରେ ଥିବା ଦୁଇ ମହଲା ଘରୁ ମିଳିଛି ପୁଳା ପୁଳା ଟଙ୍କା, ସୁନା ଗହଣା ସାଙ୍ଗକୁ ଦାମୀ ଆସବାବପତ୍ର। ଘର ଆଗରେ ଠିଆ ହୋଇଛି ଏକ ଦାମୀ କାର। ଘର ବାହାରୁ ଦେଖିଲେ କେହିବି କଳନା କରିପାରିବେ ନାହିଁ ଏହା ଭିତରେ ଲାଗିଛି କୋଟି କୋଟି ଟଙ୍କାର ଦାମୀ ସାମଗ୍ରୀ। ଏ ଘରର ମାଲିକାନା ରହିଛି ବୈକୁଣ୍ଠଙ୍କ ଭଉଣୀଙ୍କ ନାଁରେ, ଯିଏ ଜଣେ ସ୍କୁଲ ଶିକ୍ଷୟିତ୍ରୀ।
ଘର ନୁହଁ ତ ରାଜପ୍ରସାଦ। ଯୁଆଡ଼େ ଦେଖିଲେ ଅଟୋମେଟିକ୍ ଡୋର୍। ଘର ଭିତରେ ସେଣ୍ଟ୍ରାଲ ଏସି। ପ୍ରବେଶ ପଥରେ ରହିଛି ବଡ଼ ଆକ୍ୱାରିୟମ। ଘର ଭିତର ସିଡ଼ିରେ ବିଦେଶରୁ ଆସିଥିବା ଶଙ୍ଖ ମଲମଲ ପଥର। ବୈଠକ ରୁମ୍ରେ ଲାଗିଛି ବିଦେଶରୁ ଆସିଥିବା ଝୁମର। ଏହା କୌଣସି ରାଜା ମହାରାଜାଙ୍କ ଘର ନୁହେଁ, ଏହା ହେଉଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ବାଲିଗୁଡ଼ା ଆଇଟିଡିଏ ସରକାରୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କ ପଟିଆ କାନନ ବିହାର ଅଞ୍ଚଳରେ ଥିବା ଘର। କେବଳ ଏତିକି ନୁହେଁ, ବୈକୁଣ୍ଠନାଥଙ୍କ ଘରୁ ମିଳିଛି ହୀରା ଖଚିତ ରାଣୀ ସୁନାହାର, ଯାହା ଭିଜିଲାନ୍ସ କର୍ମଚାରୀଙ୍କୁ ଚକିତ କରିଛି। ଲକ୍ଷ ଲକ୍ଷ ଟଙ୍କାରେ କିଣାଯାଇଥିବା ଘଣ୍ଟା ସାଙ୍ଗକୁ ଦାମୀ ମୋବାଇଲ ବି ଜବତ ହୋଇଛି। ଏହା ସହିତ ରହିଛି ସୁନାର ଲକ୍ଷ୍ମୀ, ସରସ୍ୱତୀ ଓ ଗଣେଶଙ୍କର ମୂର୍ତ୍ତି। ଚଢ଼ାଉ ବେଳେ ବାବୁ ବୈକୁଣ୍ଠଙ୍କ ଏହି ଘରୁ ବାହାରିଛି ବିଭିନ୍ନ ବ୍ୟାଙ୍କରେ ଥିବା 11ଟି ପାସବୁକ୍ ସାଙ୍ଗକୁ ଚେକବୁକ୍। ଯାହା ସୂଚନା ମିଳିଛି, ବୈକୁଣ୍ଠ ଆୟ ବହିର୍ଭୂତ ଅର୍ଥରେ ପୋଷ୍ଟାଲ ଓ ଅନ୍ୟାନ୍ୟ ବେସରକାରୀ ସଂସ୍ଥାରେ ଲଗାଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ତାଙ୍କର ଆକ୍ସିସ୍ ଓ ଏସ୍ବିଆଇରେ ରହିଛି ଦୁଇଟି ଲକର। ତେବେ ଏହା ଭିତରେ କ'ଣ କ'ଣ ରହିଛି ତାହା ଜଣାପଡ଼ିନାହିଁ।
ଆଇଟିଡିଏ ଆସିଷ୍ଟାଣ୍ଟ ଇଞ୍ଜିନିୟର ବୈକୁଣ୍ଠ ବେହେରାଙ୍କର ଏ ଘର ଦେଖିଲେ ଆଖି ଖେସି ହେଇଯାଉଛି। କାରୁକାର୍ଯ୍ୟ ଆପଣ ଦେଖୁଥିବେ, କାରୁକାର୍ଯ୍ୟ ଏବଂ ତା ଭିତରେ ଯେଉଁ ସାଜସଜା, ତା ଭିତରେ ବ୍ୟାଙ୍କର ପାସବୁକ୍, ତା ଭିତରେ ଲକର, ଏସବୁ କୋଟି କୋଟି ଟଙ୍କାର ସମ୍ପତ୍ତି, ଘରୁ ବାହାରିଥିବା ବିଡ଼ା ବିଡ଼ା ଟଙ୍କା ଏବଂ ସୁନାଗହଣା। ଏବେ ଜଣାପଡ଼ୁଛି ଯେ କେତେ ଆୟ ବହିର୍ଭୂତ ସମ୍ପତ୍ତି ବାବୁ ଠୁଳ କରିଛନ୍ତି।
ବୈକୁଣ୍ଠନାଥଙ୍କର ମଧ୍ୟ ଜମି କିଣିବାର ଥିଲା ସଉକ। ରାଜଧାନୀ ସହ ବାହାର ଜିଲ୍ଲାରେ ରହିଛି 13ଟି ଦାମୀ ପ୍ଲଟ। ଏହା ସାଙ୍ଗକୁ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଠାବ ହୋଇଛି ଗୋଟିଏ 4 ମହଲା କୋଠା, କାନନ ବିହାରରେ 2 ମହଲା କୋଠା।
ଆଇଟିଡିଏ ଆସିଷ୍ଟାଣ୍ଟ ଇଞ୍ଜିନିୟର ବୈକୁଣ୍ଠ ବେହେରାଙ୍କର ଭିଜିଲାନ୍ସ ବିଭାଗ ଯେତେ ଖୋଳୁଛି ସେତେ ବାହାରୁଛି। କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି ଯେଉଁ ଅଏସ ଜିନ୍ଦଗି, ଆରାମ ଜିନ୍ଦଗି ସେ ବିତାଉଥିଲେ, ଏବେ ତା ଉପରେ ଲାଗିବ ରୋକ। ବାବୁ ଯେତିକି ଟଙ୍କାର ସମ୍ପତ୍ତି ଭିଜିଲାନ୍ସ ବାହାର କଲାଣି, ତାଙ୍କୁ ଜେଲ୍ ଯିବାଟା ଥୟ।
ସେହିପରି ବାଲିଗୁଡ଼ା ଅଫିସ ଓ କ୍ୱାର୍ଟରରେ ମଧ୍ୟ ରେଡ୍ କରିଛି ଭିଜିଲାନ୍ସ। ବାଲିଗୁଡ଼ାରୁ ପ୍ରମୋଦ ଦଣ୍ଡସେନାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।